ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଆମର 365 ଡେ ବ୍ଲଗିଂ ଚ୍ୟାନେଲର 69 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ସବୁଦିନ ଭଳିଆ ଏଇଟା ଯାଉଛେ ମୁଇଁ କାମ କରି ହୋ। ଆଉ ଆଜିକେ ଆମର କାମ ହେବା ଆମର ମାଲିକ ଘରେ, ଯିଏକି ଆମର ମିସ୍ତ୍ରୀ, ତାଙ୍କର ଘରେ କାମ ହେବା ବୋଲ। ତ ତାଙ୍କର ଗୋଟେ ନୂଆ ଘରଟେ ବନଉଛନ୍। ତ ବୋଲେ ଆଜିକା କାହିଁ ଯିବାକେ ନାଇଁ ପଡ଼େ, କାହିଁ ବୋଲେ ବାହାରକେ ଯିବାକେ ନାଇଁ ପଡ଼େ, ଘରଟା ଘରେ କାମ ହେଇଯିବା, ପାଖଟା ପାଖେ ବୋଲ। ତ ଆଉ ଆଜିକେ ଆମର ଗାଁରେ ହୋ, ଆମର ପଡ଼ା ଦେଖ ବର୍ଷା ହଉଛେ ଟିକେ ଟିକେ ବୋଲ। ତ ବାଦଲ ତ କରୁଛେ ସକାଳୁ ହେଲା, ଆଉ ବର୍ଷା ବି ଟିକେ ଟିକେ କରୁଛେ। ବାକି କେନ୍ତା ହେବା କି ଜାନେ, କାମ ଧାମ କରି ହେବା କି ନି ଯେ, ପାନି ଫୁଟେ ଫୁଟେ ପଡୁଛେ, ଜାନି ପାରୁଛ ନି କି ଜାନେ। ଦେଖ ଆଉ ୱେଦର କେନ୍ତା ଅଛି ଦେଖ, ଭୟଙ୍କର ଅଛି ହେଲା। ତ ଯାଏସିଁ କାଣା କାଣା ହଉଛେ ଯେ, କାଣା କାଣା ହେବା ଆଜିର ଦିନ ଥି ବୋଲ, କାଣା ସରପ୍ରାଇଜ୍ ହେବା ଆଜି, କାଣା ନୂଆ କିଛି ହେବା ଯାଉଁ ଦେଖମା ଯାଉଁ। ଦିଦି ଭଲ ଅଛୁ କେ?
କେନ୍ତା ଅଛେ?
ହାଇ ଟେ କରିଦେ, ହାଇ କରିଦେ, ୟୁଟ୍ୟୁବ ନେ ବାହାରବୁ। ହାଇ ଟେ ଏନ୍ତା ହାତ ଟିକେ ହଲେଇ ଦେ।
ନାଇଁ, ମୁଇଁ ନାଇଁ।
କିଛି ନା ହୁଏ ଗୋ। ନାଇଁ ବୋଲି। ଚାଲ ହୋ ଦାଦା। କେନ୍ତା କର୍ମା ଦେଖ। ହେଁ? ହଁ, କ୍ରୁ ନମ୍ବର 1 ମତେ ଇହାଦେ ଜଷ୍ଟ ଫୋନ୍ କରିଥିଲୁ, ଟ୍ରାକ୍ଟର ଆଲାନ ବୋଲିକରି। କାଇଁ ଗଲା ଝିଅ କୁଞ୍ଜ? ହେଁ? କେନ୍ ଅଛି କି? ଆମର ମାଲିକ ଦେଖ, ହେଲା, ଦେଖଉଛେଁ ତମକୁ। କାଇଁ ଗଲା କି ମାଲିକ?
ହଁ ରେ, ୟା ଦେ ଭିତରକେ ଦେଖ।
କାଁ କହୁଛ ମାଲିକ? କେନ୍ତା କାମ କର୍ମା କି କେନ୍ତା? ହେଁ?
କର୍ମା, ଏଇଟା ଦରମା ପୁରା।
କାଠି ପତ୍ର କଲୁନ ଇନୁ କଥା ପହଲା?
କାଠି ପତ୍ର କରିକିରି ରେଡି ହୁଏ।
ହେଁ?
ଖାଲି ଗାଡ଼ି ନା ଆମର, ଗାଡ଼ି ଆନଲେ କିଛି
ନାହେଲେ ପଇସା ଦେବୁ ଆଜିକା ଭାଇ, ହେଲା। କାମ କଲେ ବି ପଇସା, ନାଇଁ ଦେଲେ ବି ପଇସା ଦେବୁ, ହେଲା।
କାଲିରଟା ଆଜିରଟା ମିଶେଇକି ପାଇପ୍ ଟିକେ ଘିଚ ଦମା, ହେଲା ପାଇପ୍।
କହି ଦଉଛେଁ ପୁରା। ତ ଟ୍ରାକ୍ଟର ନାଇଁ ଆବାର୍ ତାହେଲେ ଆଜି ଲାଗୁଛେ ଆମର ମାନେ ଇଟା ବୋହିବାର ଅଛେ। ସେ ଦେଖ ଇଟା ଭାଟି, ହେନୁ ତାର ମାନେ ଇଟା ବୋହିମୁ ହୋ। ସୋ ଆଜ୍ଞା, ଫାଇନାଲି ଟ୍ରାକ୍ଟର ବି ଆସିଗଲା। ଆଉ ଖାଲି ପିଲାମାନେ ନାଇଁ ଆବାର୍ ତାହେଲେ ତ ଆମେ ତିନି ଜଣ ଅଛୁ। ଆଉ ଇଟା ଧରବାକେ ହେଲେ ମାନେ ଛଅ ଜଣ ଦରକାର ଲାଗ୍ବା ନାଇଁ କି? ଆଉ ଇ ଜାଗାରେ ଦେଖ, ଇଟା ହଉଛି ଇଟା ଭାଟି, ଆମର କୁଞ୍ଜ ଦା ଘରଟା। କେତେ ବର୍ଷ ହେଲା ଦାଦା ଇଟା ଭାଟିକେ? ମାନେ 4 ବରଷ 5 ବରଷ ହେଇଗଲାନ ଏନ୍ତା ଲାଗୁଛେ ବୋଲ। ତ ଇନୁ ତାର ମାନେ ତାଙ୍କର ଘର ତକ ଧରମୁ ମାତ୍ର 200 କି 300 ମିଟର ହେବା, ଯାହା ପାରମୁ। ଲାଗୁଛେ ଆଜି ସବୁ ଇଟା ତାର ମାନେ ଯାହା ନାଇଁ ଅଛି କେଁ, ସବୁ ଇଟା ଆଜି ଖତମ ହେଇଯିବା ଏନ୍ତା ଲାଗୁଛେ। ଆଉ କେତେ ସାପ ମାନେ ବାହାରବେ ଦେଖ, ମାନେ ଜୁହ୍ନା ଇଟା ଭାଟିରେ ବହୁତ ସାପ ଆଉ କଣ୍ଟିଆ ମାନେ ବାହାରସନ୍, ବହୁତ ସାପ କଣ୍ଟିଆ ବାହାରବେ ଏନ୍ତା ଲାଗୁଛେ। ଇଟା ଭାଟି ନା କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମୂଷା ଛୁଆ ମାନେ ଅଛନ୍ ଦେଖ, ସାନ ସାନଟା ପୁରା। ତ ଡର ନାଇଁ ଲାଗବାର୍ ଦେଖ, କେତେ ସାନଟା ଗୋଟେ ଦେଖ। ଆଁଖ୍ ବି ନାଇଁ ଦିଶବାର୍ ତାର ଇଟା। ନା ହୋ, ତୁମେ ବି ଧରିଯାଅ ଗୋଟେ ନା। ସେ ଉପରେ ଆଡ଼େ ଛାଡ଼ି ଦିଅ, ନହେଲେ ମରିଯିବେ ମାନେ।
ଏ ବାହାର ତୁଲେ ଦେବ।
ଇତାର ମା ତାକୁ ଛାଡ଼ିକି ପଲାଲା ନ ହେଲେ ମାନଙ୍କୁ। ବଞ୍ଚବେ ତ ବଞ୍ଚବେ, ନହେଲେ ମରିଯିବେ କାଁ ହେଲେ ମାନେ। ଇନେ ପଟେ ଅଛେ, ଆଉ ଏ ଦୁଇ ପଟ ଅଛି।
ତିନ୍ ପଟ।
ତିନ୍ ପଟ ଅଛେ ନାଇଁ?
ଦେ ଦେ।
ବଞ୍ଚିଛନ୍, ହଁ। ଦେଖ କେତେ ସାନ ସାନ ନା ମାନେ ପୁରା ଛୋଟ ଛୋଟ।
ହେଟା ଧରି ଇନକେ ଦେ ଦେ ଭାଇ। ବେଟ
ଇମାନଙ୍କର ଆଁଖ୍ ବି ନାଇଁ ଦିଶବାର୍ ତାହେଲେ।
ପୁରା ସବକନୁ କ୍ୟୁଟ୍ କ୍ୟୁଟ୍ ଛୁଆ ମାନେ। ଆମର ଏମ୍ ଲକ୍ଷ୍ମଣ ଦାଦା ସମସ୍ତେ କାମ କରୁଛନ୍, ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍ ବଲ। ତୋର ଜଏଣ୍ଟ ହେନା ତ ହେଇଯାଉଛି, ବୁଝିପାରିଲୁ କି?
ଆମର ସେ ଏମ୍ ଲକ୍ଷ୍ମଣ ଦାଦା ତ ହଟବାର ବୋଲେ ନାଇଁ।
ଦାଦା। ଲକ୍ଷ୍ମଣ ଦାଦା।
କାକା ବୋଲମି ଯେ ୟୁଟ୍ୟୁବରେ ଦାଦା ଟିକେ ବୋଲିଦେଲେ କାଁ ହେଇଯିବା କାଁ?
ହଁ, ଆର ଘରେ ବି କାମ ବି ଜାଣିନି, ମୂଷା ବୋଲି। ମୂଷା ଭାବଲେ ସିନା, କିଛି ତ ନା। ନାଇଁ।
ସୋ ଆଜ୍ଞା, ଫାଇନାଲି ଖାଇ ଛୁଟି ହେଇଗଲା। ଆଉ ଆଜିକା ସକାଲୁ ଆସିକରି ମାନେ ଦୁଇ ଟ୍ରିପ୍ ଖାଲି ଦୁହାରି ପାରିଲୁ ମଲ ତ। ଏଇଟା ଗୋଟେ ଟ୍ରିପ୍ ଆଉ ସେଟା ଗୋଟେ ଟ୍ରିପ୍, ଦୁଇ ଟ୍ରିପ୍ ନ ହେଲା। କାଏଁ ବୋଇଲେ ଟିକେ ସ୍ଲୋ ହଉଛେ କାମ ହୋ, ମାନେ ପୁରୁଣା ଭାଟି କିନି କଣ୍ଟିଆ ଫଟିଆ ବାହାରବେ କେଁ ବୋଲେ ଟିକେ ଡରି ଡରି ଏଇଟା ଦୁଆରବାର ହଉଛେ ତାର ମାନେ।
ପିଟି
ତ ଇହାଦେ ଖାଇ ଛୁଟି ଯାସୁ, ଖାଇ ଛୁଟି ଯାସୁ ବୋଲେ ତ ଇହାଦେ ଖାଇ ଯାସୁ, ଖାଇ ଖୁଆ ଆଇଲେ ଫେର୍ ଦେଖମା କେତେ ଟ୍ରିପ୍ ଦୁହାରି ପାରମୁ ଯେ, ବୁଝିଲ ନାଇଁ? ଚଲୋ ଭାଇ, ଯାସୁ ମୁଇଁ ଜଲ୍ଦି ଜଲ୍ଦି। ଆଉ ଇମାନେ ତ ଘରଟା ଘରେ ଖାଇଦେବେ, ତାଙ୍କର ଘର ପାଖେ ଯେହେତୁ ଅଛନ୍, ମତେ ଦୁରିଆ ଯିବାର ପଡ଼ବା। କାଁ ବୋଲ ଦାଦା? ଦେଖ, ଆମର ବାବୁ ମାନେ ଏଟା ଷ୍ଟଣ୍ଟ ଦେଖଉଛନ୍।
କଲ୍ୟାଣ ଭାଇ କେନ୍ତା ଚକେଇ
ତୁଇ ଜାନି କେଁ ବାବୁ, ତୁଇ ଷ୍ଟଣ୍ଟ କରି ନାଇଁ ଜାନି? ଟେକା, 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 ଟେକା। ଆଉ ଟିକେ ଟେକା।
ଖାଲି
ଚલો, ଚલો, ଟେକା ବୋଲେ। ଆମର ବିକାଶ ଦାର ଫେର୍ ଟେକା ବି ଟେକ। ଟେକ, ତୁମେ ବି ଷ୍ଟଣ୍ଟ ଟିକେ ଦେଖ ଟିକେ।
ଟଣ୍ଟେ ଦେଖ ଜଲ୍ଦି ଜଲ୍ଦି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବ ଭଲଟା ଗୋଟେ ହେଲା।
ସିଧା ପ୍ରିୟ କରି ଏନ୍ତା ଝାଟିଆ ମାରିଥିଲେ।
ଦେଖ। ମରବାଟା ହେଲା। ଆ ବିଶ୍ୱଜିତ ପାନି ମାରିଦେବ।
କ୍ୟାମେରାମ୍ୟାନ୍ ଯାଇ ମୁଇଁ ଆମେ।
ସେ ହେଲା କି ଆମେ ହବ। ତ ଆମେ ବିଶ୍ୱଜିତ ସାଙ୍ଗେ ଯାଉଛୁ ନଳକୁଆଁକେ। ଆ ପାନି ନେଇ ବଲ। ମୁଇଁ ଯାଉଛେ ମୁହଁ ଧୋଇ। ସୋ ଆଜ୍ଞା, ଫାଇନାଲି ଥଣ୍ଡା ଥଣ୍ଡା ବାସି ପଖାଲ ଆସିଗଲା, ଯେନ୍ଟାକି ମୋର ଫେଭରେଟ୍ ବାସି ପଖାଲ, ଅଣ୍ଡା ଭୁଜିଆ, ଡାଲି, ବାସି ଡାଲି ବ୍ରତ ଆଉ ଆମ୍ ଚଟନି ହେଲା। ଆଉ ଏଇଟା ଖାଇଲେ ଭାଇ ଝୁମରା ତ ବହୁତ ଲାଗ୍ସି, ପ୍ଲସ୍ ଏନର୍ଜି ବି ବହୁତ ଲାଗ୍ସି। ଯେନ୍ମାନେ ଦେଶୀ ମୁଣ୍ଡା ମାନେ ଯେନ୍ମାନେ ବାସି ପଖାଲ ଖାଇସନ୍ ସେମାନେ ଏକା ଜାଣିଥିବେ ଭାଇ ହେଲା। ମୋତେ ତ ଭାଇ ବହୁତ ବହୁତ ଭଲ ଲାଗ୍ସି। ମାନେ କାମ ଧାମ କରିକି ସକାଳେ ଅଥା ହେଇକି ରହିଥିବନି ଆଉ ବାସି ପଖାଳ ଟିକେ ଖାଇଦେବ, ପୁରା ଇନଷ୍ଟାଣ୍ଟ ତାର ମାନେ ଏନର୍ଜି ଲାଗି ଯାଏସି ହେଲା। ଆଉ ଝୁମରା ବି ବହୁତ ଲାଗ୍ସି ଭାଇ, ଯିଏ ଶୋଇବା ଶୋଇ ପଡ଼ବା। ଯାହାକି ମାନେ ନିନ୍ଦର ଦିକ୍କତ ଅଛି, ଯାହାକି ନିନ୍ଦ ନାଇଁ ଲାଗବାର୍, ଗୋଟେ ଥର ଟ୍ରାଏ କରବ, ମାନେ ବାସି ପଖାଳ ଖାଇବ ଆଉ ଶୋଇବ, ଦେଖବ ଏତେ ଝୁମରା ଲାଗ୍ବା, ଏତେ ଝୁମରା ଲାଗ୍ବା ଭାଇ, ମେଡ଼ିସିନ ଖାଇଲେ ଏତିକି ଝୁମରା ନାଇଁ ଲାଗେ, ବୁଝିଲ। ତ ଖାନା ପିନା କରିଦେସି, ତାପରେ ଫେର୍ କଥା ଲାଗ୍ମା। ସୋ ଆଜ୍ଞା, ଫାଇନାଲି ଖାନା ପିନା ବି ସରିଗଲା। ତ ଇହାଦେ ପୁରା 11 ୟା 11:10 ଦେଲାନ ବୋଲ। ତ ଫିର୍ ଘେ କାମ ଧାମ ଚାଲବା ବୋଲ। ତ ଆଜିକେ ଆଜି ତାର ମାନେ ମୋତେ ଲାଇଭ୍ ଆଇବାର ଅଛି 12:30କେ, କେନ୍ତା ହେବା ଯେ କିଏ ଜାନେ ବୋଲ। ତ ଆସିପାରମି କି ନି ଯେ ହେନ୍ତା ଆସି ଭାଇ ହେଲା। କେନ୍ ଟାଇମ୍ ଗୋଟେ ଦେଇଥିବ ଭାଇ କାମ କରବାର୍ ଲାଗି, ଲାଇଭ୍ ବି ଆସିନା ଭାଇ, ବହୁତ ବହୁତ ଖରାପ ଲାଗ୍ସି ଭାଇ। ତ ଆଜ୍ଞା, ଫାଇନାଲି ଗୋଟେ ବେଲର କାମ ସରିଗଲା ହୋ। ଆଉ ଟୋଟାଲ୍ 4 ଟ୍ରିପ୍ ନ ଇଟା ଖାଲି ଦୁଆରି ପାରିଲୁ ବୋଲ। ତ ଆଉ ଦେଖିପାରୁଥିବ, ଇଟା ଗୋଟେ ଟ୍ରିପ୍, ଇଟା ଗୋଟେ ଟ୍ରିପ୍, ଇଟା ଆଉ ଗୋଟେ ଟ୍ରିପ୍ କାହିଁ ଗଲା ପାର୍ଟନର? ଆଉ ଟ୍ରିପ୍ କାହିଁ ଗଲା? ଇଟା 3 ଟ୍ରିପ୍ ଆଉ ଇଟା ଟ୍ରିପ୍ ନାଇଁ, ଟୋଟାଲ୍ 4 ଟ୍ରିପ୍ ଧରଲୁ ବୋଲ। ତ ଆଉ ଇହାଦେ ନା ଧରୁନ ତାର ମାନେ କାହିଁ ବୋଲେ ଖରା ବେଶୀ ହଉଛେ, ତ ଡାଇରେକ୍ଟ ଗାଧି ଖାଇକରି 4 ବଜେ ଫେର୍ କାମ ଷ୍ଟାର୍ଟ ହେବା। ଆଉ ଆଜିକା ମୋତେ ନାଇଁ ଲାଇଭ୍ ଆଇବାର ଥିଲା ହୋ 12:30 ବଜେକେ, ଟାଇମ୍ ହେଇଗଲାନ, ବେଶୀ ଟାଇମ୍ ହେଇଗଲାନ, 1:30 ବାଜିଗଲାନ। ଇହାଦେ ଏକା ଲାଇଭ୍ ମୁଁ ମୁହଁ ଟିକେ ଧୋଇକି ତ ଟାଇମ୍ ବୋଲେ ମୁଁ ବି ନାଇଁ ଧୋଇନ। ହଉ, ଲାଇଭ୍ ଆସୁନି ନା ହୋ ଦା। ଖାଇବା ଦୁଇ ଜଣ।
ଖାବାକେ ଦିଆ।
ଆଉ ତପୁ ଦା ମିଡୁ କେନା ଦେଇ ହୋ ଦା?
ଚିକେନ ନା।
ହୁଁ ହୁଁ କଥା କଥା ହେଇଗଲା ନା?
ଭାତ ଖାଉ। ହୁଁ।
କହ ତ ଟିକେ।
ଖାଇବା ଟାଇମରେ କେନ୍ତା କୁହାବା।
ତ ଚାଲ ଜଲ୍ଦି ଜଲ୍ଦି ଟିକେ ଲାଇଭ୍ ଆସ୍ମା ଆଉ ଜଲ୍ଦି ଜଲ୍ଦି ଯାଇକରି। ସୋ ଆଜ୍ଞା, ଜଷ୍ଟ ଇହାଦେ ଲାଇଭ୍ ସରିଲା ହୋ। ତ ଇହାଦେ ଯିମା ଗାଧି, ବୁଝିଲ କି? ମୋବାଇଲ ଟିକେ ଚାର୍ଜ ବସେଇଦେମା। ଆଉ ଦେଖ କେନ୍ତା ମାନେ ଆମର ଇଟାର ଗୁଣ ମାନେ ଉଡ଼ି ଉଡ଼ି ପୁରା ବାଲ୍ ଆଉ ପ୍ଲସ୍ ସାର୍ଟ ପ୍ୟାଣ୍ଟ ପୁରା କେଚକେଚା ହେଇଗଲାନ, ବୁଝିଲ କି? ତ ଯାଉ ଟିକେ ଭଲସେ କପଡ଼ା ଲତା ସଫା କରିକିରି କାଞ୍ଚ ଜରା। ତ ଫାଷ୍ଟ ଚାର୍ଜ ଟିକେ ବସେଇ ଦେସି, ବୁଝିଲ କି? ଆଉ ଏଇ ଜାଗାରେ ମୁଇଁ ଚାର୍ଜ ବସାସି ହୋ, ଜାଣିଥିବ ଏଇ ଜାଗାରେ ମୋର ମ୍ୟାକ୍ସିମମ୍ ଟାଇମ୍ ଏଇ ଜାଗାରେ ଏକା କଟ୍ସି ହେଲା। ଚାର୍ଜ ଅଛି 28% ଅଛି ମାତ୍ର ଓନ୍ଲି। ତ ଯା ଚାର୍ଜ ବସେଇ ଦେସି। ତ ଯାଏସି ଜଲ୍ଦି ଜଲ୍ଦି ଗାଧେଇକିରି ଆଇବା ଟିକେ। ତ ଆଜ୍ଞା, ଫାଇନାଲି ବନ୍ଧକେ ପହଞ୍ଚିଗଲି ୟାର। ଇହାଦେ ବନ୍ଧ ପୁରା ଖାଲି ଅଛି ହୋ, କିଏ ଜଣେ ବି ନାଇନ। ମୁଇଁ ଆସି ସାରିଲି ଆର୍ ଇହାଦେ ତିନି ଜଣ ଦାଦା ଆସିଲେ ବୋଲ। ତ ସେମାନେ ବି କେନ୍ କାମ ଧାମରେ ଯାଇଥିବେ କାଁ ହେଲେ, ନହେଲେ 2 ବଜେ ଆର୍ କାହାର ମାନେ ଗାଧବାର ଖାଇବାର ବାକି ଥିବା ହୋ, ସବେ ନିଦେ ନିଦେ କମ୍ପ୍ଲିଟ୍ କରି ସାରିବେନ ବୋଲ। ତ ବାକି ପାଏନ୍ ଇହାଦେ ଭୟଙ୍କର ହିସାବେ ତତୁଥିବା ହେଲା। ଖରା ମାସେ ବନ୍ଧର ପାଏନ୍ ବହୁତ ତତସି ରେ ଭାଇ, ଯେନ୍ମାନେ ବନ୍ଧେ ଗାଧସ ସେମାନେ ଜାଣୁଥିବ। ତ ଚାଲ କ୍ୟାମେରାକେ ଟିକେ ଆର୍ ନିଜକେ ଟିକେ ଦୁଇ ଜଣକୁ ବୁଲେଇ ଦେମା ହେଲା। ଓହ୍ଲେଇ ଦେଲ।
ଉଡ଼େ ଉଡ଼େ।
ନିଜେ ବନେଇଛନ୍ ଗୁଡ଼ି ଆଉ ଓହ୍ଲେଇ ଦେଇଛନ୍ ଦେଖ ହେଲା। ଅଟକା, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଚାଲ ଘିଚ।
ନାଇଁ କିଛି, ଏଇ ଧାନ ଲଟକିଛି, ହେନ ଲଟକିଛି, ଦେଖିନ କିଛି ଆଉ ନାଇଁ।
ଏଇ ଗୋଟେ ସାଇଡ୍ ଚିରି ହେଲେ ଚଲବା ଗୋଟେ।
ହଁ, ଗୁଟେ ସାଇଡ୍ ଚିରି ହେବାରେ ଫେର ଓ ସାଇଡ୍ ଲଟକି।
ଇସ୍, ପଡଲା ଦେ, ପଡଲା ପଡଲା।
ମୁଇଁ ବନଉଛେଁ ଚାଲ।
ନାଇଁ ଓହ୍ଲାବ।
ଆରେ ବା ଦେଖ, ଦେଖେନି ଅଛି।
ଉଡ଼ ଉଡ଼।
ଚାଲ ଚାଲ।
କାହିଁ ନାଇଁ ଉଡ଼ବାର ଯେ?
ମୁଇଁ ବନଉଛେଁ, ଦେଖବା କେନ୍ତା।
ପଛେ ବନେଇ ସାରିଲା ଦେଖାବୁ ଭାଇ, ମୁଇଁ ଗାଧି ଗାଧି ରହୁଛି। ହେଁ, ବନେଇ ସାରିଲା ଦେଖାବୁ। ହେଁ, ବିପ୍ଳବ ଗୁଡ଼ି ବନଉଛେ ଏନି। ଚାଲ ମୋଟା ଟିକେ ଦେଖବ, ଚାଲ ମୁଇଁ ଗୁଡ଼ି ବନଉଛେ ବୋଲୁଛେ। ତ ଆଜ୍ଞା, ଏବେ ଜଷ୍ଟ ଇଟା ଗାଧେଇକିରି ଫିରଲି ହୋ, ମାନେ 3 ବାଜିଗଲାନ ଦେଖ। ଗାଧବାଟା ଟାଇମ୍ ନାଇଁ ହୋ, ମୋର ଯିବାର ଆସବାଟା ଟାଇମ୍ ହେଲା। ଆଉ କାଣା କହିମି, ଇହାଦେ ମାନେ ଭୋଗ ନାଇଁ ଲାଗବାର୍, ତ ପହଲା ଘଣ୍ଟେ ଶୋଇସି। 3 ବାଜିଗଲାନ ବୋଲେ ଘଣ୍ଟେ ଖାଲି ଟାଇମ୍ ମିଲବା ବୋଲେ ତ ଶୋଇବାର୍ ଲାଗି। ଫିର୍ 4 ବଜେ କାମ ଯିବାକୁ ପଡ଼ବା। ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ କାଣା କହିଲେ ଅଛେ ହୋ, କେତେ ବଢ଼ିଆ ତାର ମାନେ ଝୁମରାଟେ ପଡ଼ିଥିଲା। ବାକି ଇହାଦେ ଟଳଣାତେ ଉଠୁଛେ କାହିଁ ଜାଣିଛ କେଁ? ମାନେ 4:30 ବଜେ ଉଠବାର ଥିଲା ଏନି ହୋ କାମ କରି ଯିବାର ଲାଗି। ଆର୍ ଇଆଡ଼େ ଯେ 4:30 ହେଇଗଲାନ ହେଲା, ତ ହେଥିଲାଗି ଝଟକା ଲାଗିଗଲା ତାମାନେ ଉଠୁନ୍ ସାର୍କି ଯେତେବେଳେ ଟାଇମ୍ ଦେଖିଲି ବୋଲ ତ ବାକି ନାଇଁ ଫୋନ୍ ଫୋନା କରିଥାଏ ଆମର ଆଜ୍ଞା ଘରେ ମାଲିକ କରି। ଖରା ପାଣି ମାରିଦେବ।
ମରବ ହାନୁ ଯେ।
ଖରା।
ବୁଝିଲ କି ନି?
ପ୍ରୀତି, ପାଣି ମାରିଦେବ, ପାଣି ମାରିଦେବ। ପଡ଼ିଯିବୁ ଏଥିରେ।
ନାଇଁ। ଚାଲ।
ଏ ପଡ଼ି ଯାଇଥିଲୁ, ଏ ପଡ଼ି ଯାଇଥିଲୁ କି?
ହଁ।
କାଣା ପଡ଼ିଲୁ?
ଆଜି ଖେଳିନି। ମତେ ପାନି ନ
ଖରା ଏତେବେଳେ ତକ ଚୁଉଛେ ତାହେଲେ ରେ ଭାଇ। ସୋ ଆଜ୍ଞା ଦେଖୁଛ, ମାନେ ଇହା ଦେଖ, ଇଭିନିଂରେ କାମ କରି ଆଇବାର ଆଗରୁ ସେମାନେ କାମ ଷ୍ଟାର୍ଟ କରିଦେଇ ସାରିଲେନ। ଏନ୍ତା ଦେଖି କାଣା ନାଇଁ ରିସ୍ମି ହେଇଗଲା ତ ମତେ।
ହ୍ୟାଲୋ ଗାଇସ୍।
ସବୁବେଳେ ଆକ୍ଚୁଆଲି କାମ ହେଲା ବେଳକେ ମୋର ଲେଟ୍ ହେଇସି ବୋଲ ତ। ସେମାନେ ଦେଖ, କାମ ଷ୍ଟାର୍ଟ କରିଦେଲେନ। ତ ଯାଉ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେମା। ଇହାଦେ ଦୁଇ ଟ୍ରିପ୍ ଖାଲି ମାନେ ଦୁହାରି ଦେଲେ କାମ ଖତମ ହଲ ତ। ତାପରେ ଅଚିନ୍ତା ଭିଡ଼ିଓ ଏଡ଼ିଟିଂ କରମି ଆଜି ଜଲ୍ଦି ଜଲ୍ଦି। ଆଉ
ଏ ତଲେ ଥିତେ ଯା। ଯାଇ ସାରୁ ତାପରେ ଯାଇ।
ଟିକେ କାମ କଲେ ଝାଲ କମ କମ ଯାଉଛି ରେ ଭାଇ। ହେଲା, ଇହାଦେ ଫେର୍ ଗାଧେଇବା ପଡ଼ବା ଏନ୍ତା ଲାଗୁଛି। ଗାଧେଇବା ତ ପଡ଼ବା, ବାକି ସାର୍ଟ ପ୍ୟାଣ୍ଟ ବି କାଚବା ପଡ଼ବା। ପୁରା ଝାଲ ଗମ ଗମ ହେଇଗଲାନ ପୁରା, କାଣା କଲ ଅଛି ଗୁଣ ପୁରା ସର ସର ମୁଡ଼େ ତ ମୁଡ଼େ ଗୁଣ ହେଇଗଲାନ। ସୋ ଆଜ୍ଞା ଫାଇନାଲି ଏବେ ଯାଇକି କାମ ସରିଲା ହଉ। ଆଉ ଇହାଦେ ଟାଇମ୍ ହେଇଛେ 7:40। ମାନେ ଭାବ, ମାନେ ଦିନ ଭର ଆଜି କାମ କରବାର ହେଇଛେ, ମଝିରେ ଖାଲି ଟିକେ ଛୁଟି ମିଳିଲା ବୋଲ ତ। ମାନେ 2 ବଜେ ଆଜି, 1:30 2 ବଜେ ଛୁଟି କଲୁ। ମାନେ ଆଜି ଏଠି ବେଶୀ କାମ ହେଇଛି ବୋଲ ତ ବାକି ଦିନର ଅପେକ୍ଷା। ଆଉ ଗୋଟେ ଗୋଟେ ଦିନ ଏନ୍ତା ହେସି ଭାଇ, କାମ ଧାମ କରି କରି ତାର ଟିକେ ବି ଫୁର୍ସତ ନାଇଁ ମିଲେ। ତ ଯାଏସି ଫେର୍ ଥରେ ଆଜି ଗାଧବାର ପଡ଼ବା ହଉ, କାହିଁକି ବୋଲେ ଝାଲ ତ ଦେଇଛି ଦେଇଛି, ତାପରେ ଗୁଣ ମାନେ ଏତ୍କି ଉଡ଼ିଯାଇଛି ଯେ ମୁଡ଼େ ବହୁତ ଗୁଣ ରହିଯାଇଛି, ପ୍ଲସ୍ ବେନିୟନ୍ ପୁରା ଏଇଟା ହେଇଛି, ମଇଳା ହେଇଯାଇଛି। ହେଲା, ପଢ଼ା ଲେଖା ନାଇଁ କରବାର କି? ଯା ପଢ଼ବୁ ଯା। କାଁ ହେଲା ଯେ? ସୋ ଆଜ୍ଞା ଫାଇନାଲି ଗାଧି ଗୁଧାର ପଲେଇ ଆସିଲି ହୋ। ଆର୍ ଗାଧି ଗୁଧାର ଆସୁନ୍ ଆସୁନ୍ ପୁରା 8:30 ହେଲାନ ହେଲା। ଇହାଦେ 8:40 ହେଲାନ, 10 ମିନିଟ୍ ଜଷ୍ଟ ରେଷ୍ଟ ନେଲି ଆଉ ଏଇଟା ବ୍ଲଗ୍ ଏଣ୍ଡ କରବାର୍ ଲାଗି ଆସିଛେ। ଆଉ କାଣା କହିମି, ଏନ୍ତା ଏକା ଥିଲା ଆଜିର ବ୍ଲଗ୍ଟା। ଆଉ ଜାନିଛ ତ, ହେନ୍ତି ଏକା ଜିନ୍ଦଗି କଟୁଛେ ବୁଝିଲ କେ, କାମ ଧାମ କରି କରି। ଆଉ ବେଶୀ କିଛି ନାଇଁ କହିନ ଭାଇ। ଯଦି ଆଜିର ବ୍ଲଗ୍ ତମକୁ ଟିକେ ଅଛି ଭଲ ଲାଗିଥିବା କି ତମକୁ ଡେଲି ଲାଇଫ୍ ବ୍ଲଗ୍ ଯଦି ଭଲ ଲାଗ୍ସି ବୋଲ ତ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତୁମର ଭଲ ବ୍ୟବହାର ଆଉ ସପୋର୍ଟ ଦେଇପାରବ। ଆଉ ଯଦି ଭଲ ନାଇଁ ଲାଗେ ବୋଲେ ଭାଇ ସବସ୍କ୍ରାଇବ୍ କରବାର ଦରକାର ନାଇଁ, ଖାଲି ଲାଇକ୍ କରିଦେଲେ ବି ଚଲବା। ତ କାଲକେ କା ମିଲବା ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।